ବୈତରଣୀ ନଦୀର ସୁରକ୍ଷା ପାଇଁ କେନ୍ଦୁଝରରୁ ଭୁବନେଶ୍ୱର ପଦଯାତ୍ରା। ବୈତରଣୀ ନଦୀର ସୁରକ୍ଷା ଓ ଚୋରା ବାଲି ଚାଲାଣ ବନ୍ଦ ଦାବିରେ କେନ୍ଦୁଝର ଜିଲ୍ଲାର କିଛି ଯୁବକ କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ, କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରୁ ଦୀର୍ଘ ବର୍ଷ ଧରି ଅବୈଧ ଭାବେ ବାଲି ଉତ୍ତୋଳନ ଓ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ବହୁବାର ଜିଲ୍ଲାପାଳ, ଏସ୍ପି ଏବଂ ଖଣି ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୁବକମାନେ କହିଛନ୍ତି। ତେଣୁ ସେମାନେ ଭୁବନେଶ୍ୱରରେ ପହଞ୍ଚି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ଦେଇଛନ୍ତି। ଆଜି ପଦଯାତ୍ରା ଟାଙ୍ଗୀରେ ପହଞ୍ଚିବା ପରେ ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତ୍ରିଦେବ ବେହେରା ପଦଯାତ୍ରୀ ଯୁବକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ସେ ଟାଙ୍ଗୀରୁ ମଙ୍ଗୁଳି ଛକ ପର୍ଯ୍ୟନ୍ତ ସେମାନଙ୍କ ସହ ପଦଯାତ୍ରାରେ ସାମିଲ ହୋଇ ବୈତରଣୀ ନଦୀ ସୁରକ୍ଷା ଅଭିଯାନକୁ ସମର୍ଥନ ଜଣାଇଥିଲେ। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଅଭିଯାନ ଚାଲିଛି, ଆପଣ ତାଙ୍କୁ କ'ଣ କିଭଳି ଭାବେ ସହଯୋଗ କରୁଛନ୍ତି?
ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଟାଙ୍ଗୀରେ ଜଣେ ଶିକ୍ଷାବିତ୍, ଜଣେ ସମାଜସେବୀ ଭିତରେ ପରିଚିତ ଥିଲାବେଳେ ମଧ୍ୟ ମୋ ଘର ହେଉଛି ରାଜକନିକା। ରାଜକନିକା ଦେଇକି ବୈତରଣୀ ଯାଇଛି। ତ ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର ଅଛି। ଆଜି ଯେଉଁ ମାଫିଆମାନଙ୍କ କବଳିତ ହେଇଛି, ଆଜି ଯଜ୍ଞମାଇଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଘସିପୁରାଠୁ ଆରମ୍ଭ କରି କେଉଁଝର ଡିଷ୍ଟ୍ରିକ୍ଟରୁ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଆଜି ଆରମ୍ଭ ହେଇକି ଭୁବନେଶ୍ୱର ଯିବେ। ଆସନ୍ତାକାଲି ସେମାନେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଦେବେ, ମାନପତ୍ର ଦେବେ, ତାଙ୍କର ଯାହା ପ୍ଲାନିଂ ଅଛି। ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ। ବୈତରଣୀ ବଞ୍ଚିବା ଦରକାର, ପ୍ରତ୍ୟେକ ନଦୀ ବଞ୍ଚିବା ଦରକାର। ସେଥିରେ ସେ ମାଫିଆମାନଙ୍କ କବଳରୁ ମୁକ୍ତି ହେବା ଦରକାର ଅଛି। କାହିଁକିନା ଯାହା ବି କିଛି ହେଉଛି ଠିକ୍ ହେଉନି। ତେଣୁ ସେ ଯେଉଁ ବାଲି ଉଠୁଛି, ଦିନ ଆସିବ ସେ ନଦୀମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ତେଣୁ ମୁଁ ଚାହୁଁଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଟାଙ୍ଗୀରେ ଜଣେ ସମାଜସେବୀ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଏ ଆନ୍ଦୋଳନକୁ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଆଉ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ, ବହୁତ ଖୁସି କଥା। ସେଭଳି ପଦଯାତ୍ରାରେ ଆମେ ମଧ୍ୟ ସେମାନଙ୍କ ସହିତ ମଙ୍ଗୁଳି ଯାଇ ଯିବୁ, ଯାଇକି ସେମାନଙ୍କୁ ଗୋଟେ ସତ୍ସାହସ ଦେବୁ ଯେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ମୋର ପର୍ସନାଲି ଜଣେ ମଣିଷ ହିସାବରେ ଆପଣଙ୍କ ସହିତ ପୂର୍ଣ୍ଣ ସମର୍ଥନ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବୈତରଣୀ ନଦୀକୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା। ବୈତରଣୀ ଉପରେ ଯେଉଁ ନିର୍ଯାତନା ଚାଲିଛି, ଯେଉଁ ଆଘାତ ଚାଲିଛି, ତାକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ଏବଂ ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ଏବଂ ନଦୀକୁ ଯେଉଁମାନେ ଗତିପଥକୁ ପରିବର୍ତ୍ତନ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଟଙ୍କା ପାଇଁ, ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ପଠାଇକି ବୈତରଣୀ ନଦୀକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯେମିତି ଲୋକଙ୍କର ସେବାରେ ଲାଗିବ, କାମରେ ଲାଗିବ। ବୈତରଣୀ ନଦୀ ପୁଣ୍ୟତୋୟା ବୈତରଣୀ ଗଙ୍ଗାଙ୍କ ଠାରୁ ବଡ଼, ଏ ଲୋକ କଥା। ତେଣୁକରି ଏ ବୈତରଣୀକୁ ଆଗାମୀ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଜୀବିତ ରଖିବା ପାଇଁ ଆମର